ନିଆଁ ଲାଗି ପାଞ୍ଚ ଗୋଟି ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ିଯାଇ ନଷ୍ଟ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସୁନାପୁର ଗାଁ ନିକଟରେ ଥିବା ପାଞ୍ଚ ଗୋଟି ଧାନ ଗଦା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସୁନାପୁର ଓ ଉପର ସୁନାପୁର ଗ୍ରାମର କିଛି ଲୋକ ଚାଷ କରିଥିବା ଧାନ ଫସଲକୁ ମଳା ମନ୍ଥା କରିବା ପାଇଁ ସୁନାପୁର ଗାଁ ନିକଟରେ ଗଦା କରି ରଖିଥିଲେ। ହେଲେ କୌଣସି କାରଣରୁ ଆଜି ଭୋରରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ କର୍ମଚାରୀ ଓ ରାୟଗଡ଼ା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରି ନିଆଁ ଲିଭାଇଥିଲା। ଖବର ପାଇ ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଘଟଣା ସମ୍ପର୍କରେ ବୁଝି କ୍ଷୟକ୍ଷତି ଆକଳନ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ବ୍ଲକରୁ ଟିକି ଲିମାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।